ହଁ, ତମ ଘର ତମକୁ ଯୋଉ ରିଲିଫ ମିଳିବ ଆଉ। ହଁ, ମୁଁ ଦେବି ବୋଧେ। ହଁ ପରା, ମୁଁ ଏତେ ବର୍ଷ ହେଲା ଆସି ରହିଲିଣି, ଏମିତିଆ କୋଉଦିନ ଦେଖିନଥିଲି। 10-12 ବର୍ଷ ହେଇଗଲାଣି, ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖିଲୁ ଆମେ। କୋଉ ପୁରା କ'ଣ ହେଇ ଦେଖିଆ। ଓ, ଏଇ ବାଉଣ୍ଡରୀଟା ଭାଙ୍ଗି ଯାଇଛି।
ଏପଟେ ଦେଖ, ଉଡ଼ି ଉଡ଼ିକି ଆସିଗଲା।
ଆଁ? ଓ, ଏଇ କମ୍ପାଉଣ୍ଡ ବାଲା ଭାଙ୍ଗି ଯାଇଛି। ଏଠି କ'ଣ ଆଉ ଗୋଟେ ବଖରା ହେଇଥିଲା ନା କ'ଣ ହେଇଥିଲା ନି? ଆଁ, ଓହୋ।
ପାଣି ପାଇଁ ସେ ଉପରକୁ ଉଠିଗଲା। ଏଇ ଯୋଉ ଟାଙ୍କି ଉପରେ ପାଣି ପଶି, ପାଣି ପୁରା ଲେବୁଲ ପାଣି ଚାଲିଥିଲା ଖାଲି। ପାଣି ବା କାଲି ଏପଟେ ସେ ଆଜବେଷ୍ଟ ପର୍ଯ୍ୟନ୍ତ ପାଣି ପଳେଇ ଆସି ପଡ଼ୁଛି, ପୁରା ଲେବୁଲ, ପୁରା ଫୁଲ ସମାନ ପାଣି। ଏଇଠି ଚୁମା ଦୋକାନ ଆଗରୁ ଏତିକି ପାଣି ପଳେଇ ସାର୍ଟ କରିକି ରୋଡ଼।
ପାଇଁ କଥା ହବୁ ନା ଆଉ। ନମସ୍କାର ହବୁନୁ କି ମତେ? ଠାକୁର ନମସ୍କାର ହବୁନୁ? ମାସ୍କ ନେଇଛୁ? ମାସ୍କ ପିନ୍ଧିକି ଯାଇଛି ପୁରା। ଯୋଉ ବର୍ଷା ହବରେ ପୁରା ଇଏ ତ ବୁଢ଼ାଟେ ହେଇତା ନଇଁ ପାରୁନୁ। ମ୍ୟାଡ଼ାମକୁ ନମସ୍କାର ହବୁ।
ଫୁଲ ଦିଅ।
ଭାରି ଦୁଃଖ ଲାଗୁଛି। କ'ଣ କ'ଣ?
ଫୁଲ ବି ଆଣିଛନ୍ତି।
ଆଉ ଥାଉ, ତୁ କ'ଣ ସ୍କୁଲରେ ଅଛି ମାମୁଁ? ଆଁ।
ମଜା କରିଛି।
ଗେଲ କଲୁନୁ ମାମାକୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ନମସ୍କାର। Welcome back to my channel Smile with Raja. ଆଉ କେମିତି ସମସ୍ତେ ଭଲରେ ଅଛ ନା? ତ ମୁଁ ଭଲରେ ଅଛି, ଭଲରେ ନାହିଁ, ପାଣି ନାହିଁ ଆମର, ତ ଫେର୍ ବି ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଚାଲନ୍ତୁ, ଇଭିନିଂ ଟାଇମ୍ଟା ଭିଡ଼ିଓ କଣ୍ଟିନ୍ୟୁ କରିବା। କ'ଣ କେମିତି ଯାଉଛି ସେଇଟା ଜାଣିପାରିବେ। ତ ସକାଳୁ ଭିଡ଼ିଓ ବନେଇ ନଥିଲି। ଖାଲି କ'ଣ ହେଲା ନା, କାଲି ଯେଉଁ ବର୍ଷା ପବନ ନ କହିବାଠୁ ହିଁ ଭଲ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ମାନେ ପ୍ରଳୟଙ୍କରୀ ଗୋଟେ ଦେଖିଲି। ତ ଯେଉଁଥିପାଇଁ ଗଛ ବୁଛ ଭାଙ୍ଗି ମାନେ ଆମ ଘରେ ସବୁ ପାଣି ପଶି ଯାଇଥିଲା, ମାନେ ଏମିତି ଛିଟକା ମାରିକି। ତ ଆଉ କରେଣ୍ଟ ବି ନଥିଲା, ଯେଉଁଥିପାଇଁ ରୋଷେଇ ହେଇନଥିଲା। ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି, ଆସି ଟାଇମ୍ ହେଇଗଲାଣି 4:30 35 ହେଲାଣି, ଗାଧେଇନି। ଯାଉଛି ଏବେ ରୋଷେଇ, ମାନେ ତରକାରୀ ହେଇସାରିଲାଣି, ଭଜା ବସେଇଛି, ତାପରେ ଭାତ ବସେଇବି, ତାପରେ ଯାଇକି ମୁଁ ଗାଧେଇ ଯିବି। ଟିକେ ହଳଦୀ ଲଗେଇଛି, ମୁଁ କହିଲି ଲଗେଇଦିଏ। ଆସିଲା କି? ଆଁ, ଦେଖିବେ କ'ଣ କରିବା। ଏଇ ରୋଷେଇ ବାସ ଭଲ ମନ୍ଦ ଏମିତି ଚାଲିଛି। ଏଇଟା ଗୋଟେ ତରକାରୀ ବନେଇଛି, ଦେଖିପାରୁଥିବେ। ଆଉ ଏଠି ମୁଁ ଭଜା ବସେଇ ନେଇଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଆଳୁ ଭଜା ଏଇଟା କ'ଣ, ସାରୁ, ଆଳୁ, ବାଇଗଣ, ବଢ଼ି ଯାହା ସବୁ ଥିଲା ପକେଇ ତରକାରୀ କରିଦେଇଛି, ଗାଁ ତରକାରୀ ଭଳିଆ। ଆଉ ଏଠି ପୋଇ ଶାଗ ଧୋଇକି ରଖିଛି, ଇଏ ଗୋଟେ ତରକାରୀ ହେବ। ଆଉ ଭାତ ବସେଇବି। ଏମିତି ସବୁ କାମ ଚାଲିଛି। ତାପରେ ଘର ଫର ପୋଛା ହେବ। ଗୁନୁ ଏପର୍ଯ୍ୟନ୍ତ ଆସିନି। ଆଉ ଗୁନୁ ସ୍କୁଲ ଯାଇଥିଲା, ତାକୁ କ'ଣ ହେଇଥିଲା ନା ପଲଉ କିଣା ହେଇକି ଦିଆ ହେଇଯାଇ ଯାଇଥିଲା। ତ ସିଏ ପଲଉ ନେଇକି ଯାଇ ମାନେ ଖାଇଥିଲା, ତ ପ୍ଲସ୍ ନେଇକି ବି ଯାଇଥିଲା। ଆଉ ଆସିଲେ ସେ, ମୁଁ କହିଲି ରୋଷେଇ ସାରିଦିଏ, ସେ ଆସି ତାକୁ ଭୋକ ଲାଗିବ, ସେ ପିଠା ଖାଇ ଦେଇକି ପଳେଇବ। ତାକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଗାଧୁଆ ଗାଧୁଆ ପ୍ରାୟ 5ଟା ହେଇଯିବ ମୋତେ ଯାହା ଲାଗିଲାଣି। ଦେଖନ୍ତୁ, ପୁରା ବସିଛି, କାହିଁକିନା ପୁରା ହାଲତ ଖରାପ। ମାନେ ଏମିତି ସିଚୁଏସନ୍ କାଲି ହେଇଯାଇଥିଲା, ମାନେ ଆମେ ରୋଷେଇ କରୁଛୁ, ମାନେ ରୋଷେଇ ଘର ସବୁ ଡବା ଗ୍ଲାସ୍ ସବୁ କାଚ ଗ୍ଲାସ୍ ରଖିଥିଲି, ସବୁ ପଡ଼ିକି ଭାଙ୍ଗିଗଲା। ତ ଇଏ ସବୁ ଶୋଇ ପଡ଼ିଥିଲେ ସମସ୍ତେ, ମୋ ଭାଇ ଇଏ ସମସ୍ତେ ଶୋଇ ପଡ଼ିଥିଲେ। ତ ଏମାନେ ତାପରେ ମୁଁ ପିଠା କରୁଥିଲି ପୁଅର ମୋର ଖାଇବୁ ବୋଲି, ସେଇ ଟାଇମ୍ରେ ହିଁ ଷ୍ଟାର୍ଟ ହେଇଗଲା। ତ ପୁଅ ପୁରା ହାଉଳି ଖାଇକି ଡରିକି ଉଚ୍ଛନ୍ନ। ଆସିନି କାହିଁକି, ଆସୁଥିବ ବୋଧେ। କେବେ କେବେ ଲେଟ୍ ବି ହେଇଯାଉଛି ତାର ବସ୍ଟା ଆସିବା ପାଇଁ। ତ ଦିନେ ଦିନେ ଜଲ୍ଦି ପଳେଇ ଆସୁଛି, ଆଉ ଦିନେ ଦିନେ ଲେଟ୍ ହେଇଯାଉଛି। ଏମିତି ସବୁ କାମ। ଚାଲନ୍ତୁ, ଭିଡ଼ିଓଟି ପୁରା ଇଭିନିଂ ଟାଇମ୍ଟା କଣ୍ଟିନ୍ୟୁ କରିନିଅନ୍ତୁ। ତ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇଟା ମୁଁ ଦହି, ବେସନ, ହଳଦୀ ଲଗେଇଛି। ଆକୁ ଟିକେ ଖାଲି ଏମିତି ଜଷ୍ଟ ମାଲିସ କରିକି ତାପରେ ଗାଧେଇ ଯିବି। ଗାଧେଇ ଆସିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାର୍ ଆସିଲା ମୋ ପୁଅ। କ'ଣ ହେଇଛି? କ'ଣ ହେଇଛି? କାନ କ'ଣ ହେଇଛି? ହଁ, କ'ଣ ହେଇଛି ନା ଏ ଧନ? କାନ ଟାଣୁଛି? ଆଉ କ'ଣ ପାଇଁ? ଆରେ ଦେଖାନି କାନ। କାନରେ କ'ଣ ବାଜିଛି କି ବାବା? ମୋ ପୁଅର କାନ କ'ଣ ହେଉଛି ମୁଁ ଟିକେ ଦେଖି। କାନଟା କ'ଣ ହେଉଛି ତାର? ରାଇଟ୍ କାନଟା ଏଗୁଡ଼ା ଦରଜ ହେଇଛି ବାବା ନା?
ଏପଟେ ଦରଜ ଉଠିଲା।
ହଁ।
ଏପଟେ ହଉନି।
ଦରଜ ହେଉଛି ନା ମାନେ ଟାଣୁଛି, ବିନ୍ଧୁଛି?
ବିନ୍ଧୁଛି।
ମାନେ ଗୋଟେ କେମିତି ଫିଲ୍ ହେଉଛି ନା? ହଁ।
ଏଇଠି କହିଲେ ଏପଟେ ଶୁଭା ଯାଉଛି।
ଖାଇଲେ ଏପଟେ ଶୁଭା ହେଉଛି।
ଏପଟେ କହିଲେ ଏପଟେ ପୁଣି ବାହାରୁଛି ସେ କଥା।
ଜୋର ସେ ଆବାଜ କାଲି ଘଡ଼ଘଡ଼ି ମାନେ ସେ କାନ ଆଉ କାନରେ କିଛି ପୁରେଇନୁ ତ? ହଁ।
ପରଦିନଠୁ ହଉଛି।
ରହ ରହ, ମୁଁ ନେଇଯିବି ସନ୍ଧ୍ୟାବେଳେ, ମୁଁ ଗାଧେଇ ସାରେ। ତୁ କ'ଣ କ'ଣ ଟିକେ ଖାଇଦେନି ଟିକେ ଆଗ।
ଟ୍ୟୁସନ୍?
ନା, ଟ୍ୟୁସନ୍ ଯାନା ଏବେ।
ମେସେଜ କରିଦିଅ।
କିଛି ନା, ମୁଁ ମେସେଜ ଫୋନ୍ କରି କହିଦେବି। ଆ ଗୋଡ଼ା ଧୋଇଦେ ହେଲା। ଆମ ଆଣ୍ଟିନା କ'ଣ ହେଇଛି ଆଣ୍ଟି ଦେଖିବୁ। ଏଠି ଭାତ ହେଇ ଆସିଲାଣି। ଏଠି ପୋଇ ଚଡ଼ଚଡ଼ି ବସେଇଛି ଦେଖ, ଏବେ ହେଇଗଲାଣି। ଆଉ ଇଏ ତ ତରକାରୀ ଭଜା ରେଡ଼ି। ଟାଇମ୍ ହେଇଗଲା କରେକ୍ଟ 6ଟା। 6ଟାରେ ମୁଁ ଗାଧେଇକି ଆସିକି ମୁଣ୍ଡ କୁଣ୍ଡେଇକି ଏଠି ବସିଛି। ଆଉ ଗୁନୁ ତ ଟ୍ୟୁସନ୍ ଯାଇନି। ବାବା ବାହାରେ ଖେଳୁଛି ସେ। ଜାଣିନି ରାତିରେ ଭିଡ଼ିଓ ବନେଇ ହେବ କି ନାହିଁ, କାହିଁକି ନା ଫେର୍ ବି ମାନେ ଦିନମାନ ତ ଟିକେ ଖରା ଦେଖେଇଲା, ତ ରାତି ହେଲା ବେଳକୁ ଷ୍ଟାର୍ଟ ହେଇଗଲାଣି, ମାନେ ଅନ୍ଧାର ହେଇ ଆସିଲାଣି, ବର୍ଷା ବି ଧଇଲାଣି, ହବ ତ ମୋତେ ଲାଗୁଛି। ଲେକିନ୍ କାଲି ଭଳିଆ ନ ହଉ। ଆମର ବି କ'ଣ ହେଇଛି ନା ଡିସିଟା ଉପରେ ଯେଉଁ ଥିଲା ସେଇଟା କ'ଣ ହେଇଯାଇଛି, ଆଉ ସିଗ୍ନାଲ୍ ବି ଆସୁନି। କରେଣ୍ଟ ଆସିଲା ଏବେ କେଇଟା, 4ଟା 4:30 ପାଖାପାଖି। ଆସୁନୁ ତୁ? ନାଇଁ, ମୁଁ ଯାଇପାରିବିନି, ମୋ ବେକ ଦରଜ, ବେକ ରକା ପଶିଯାଇଛି, କ'ଣ ହେଇଛି, ବହୁତ ଦରଜ ଲାଗୁଛି। ଆଉ ଗୋଟେ ଝରକା ପଟେ ଅନେଇଛି। ଏଇଠି ତୁ ଆସେ ଏଇଠିକି। ସ୍କୁଲରେ କ'ଣ ସବୁ କଲୁ ଆଇଲୁ କବେ? ଡ୍ରେସ୍ ପଟା ପଡ଼ିଛି। ମୋର ପୁରା ରକା ଫକା ପଡ଼ିଯାଇଛି, ମୋ ବେକଟା ବି ଭଲ ଲାଗୁନି ଟୋଟାଲ୍, ଗୋଟେ କେମିତି ବି ଲାଗୁଛି। ଡାକୁଛି ମୋତେ ବାହାରକୁ।
ପକ୍କା ଗାଳି ଦବ, ପକ୍କା ଗାଳି ଦବ।
କ'ଣ ପାଇଁ?
ଦିଟା ବ୍ୟାଗ୍ ହଜି ଯାଇଛି।
ହଁ।
ସତରେ କୋଉଠି ଅଛି? ହଜି ଯାଇଛି ମାଇଣ୍ଡରେ।
କେମିତି କ'ଣ ପୁଣି କ'ଣ ହବ?
500 ଟଙ୍କା।
500 ଟଙ୍କା ନାହିଁ।
କେମିତି?
ଆଉ ଟଙ୍କାଟେ ଦେଇପାରିବିନି, ମୋର ବହୁତ ଟଙ୍କା ଖର୍ଚ୍ଚ ହେଇଗଲାଣି।
ସ୍କୁଲ ବନ୍ଦ କରିଦିଅ।
ସ୍କୁଲ ବନ୍ଦ କରିବେ କ'ଣ ପାଇଁ?
ଗାଁରେ ପଢ଼ିବି।
ଗାଁରେ?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବି।
ଆଉ ପଢ଼ୁନୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ମୋର ପଇସା ବଞ୍ଚିଯିବ।
କାଲି କାଲି ସ୍କୁଲ।
ହଁ, ଯା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛୁଆ ପାଠ ପଢ଼ି କେତେ ମଣିଷ ହେଉଛନ୍ତି।
ଓହୋ, ABCD ଜାଣେ।
ହଁ, ABC ଜଣା, ତୁ ସବୁ ଜାଣିଛୁ।
ABCDEFGHIJK।
Government ସ୍କୁଲରେ ପାଠ ପଢ଼ି ଲୋକ କେତେ ବଡ଼ ଲୋକ ହେଉଛନ୍ତି, ବଡ଼ ବଡ଼ ଚାକିରି କରୁଛନ୍ତି। କ'ଣ ଖାଲି ପ୍ରାଇଭେଟିଆ?
ସନ୍ତା ମାସ ପଢ଼ାଇଦେବି।
ହଁ, ଯା।
ସନ୍ତା ମାସ ପକ୍କା ପକ୍କା।
ଜାଣିନି ଆଜି ଆଉ କ'ଣ କେମିତି ହେଲା ସବୁ କହିଲୁ। ମୋ ପୁଅ ଆଜି କେକ୍ ଖାଇନି, ତା ମନ ଦୁଃଖ।
ମ୍ୟାମ୍ କହିଦେବେ।
ଆଁ?
ମ୍ୟାମ୍ କହିଦେବେ।
କହିଦେନା ଟିକେ। ହଁ ପା, ଏତେ ପିଲା ହେଲେଣି ଆଉ ଗୋଟେ କେକ୍, ଗୋଟେ କେକ୍ ସାଇଜ୍ ଆସିଥିଲା।
Half KG.
Half KG. Half କେଜିରେ ତମର କେତେ ଜଣ ପିଲା?
37।
37 ପିଲା। ଟିଚର?
36 ଆସିଥିଲେ। 36 ଆସିଥିଲେ।
ହଁ, 36 ଆସିଥିଲେ। ଟିଚର କ୍ଲାସ୍ର ଏକ ତ ହେଲା 37କୁ ହାଫ୍ କେଜି ଏତିକି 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 ଭାଗ ପଡ଼ିବ ନାହିଁ ଡାଉଟ୍। ହଁ, ବର୍ଷା ଆସିଗଲାଣି, କରେଣ୍ଟ ନାହିଁ, ରୋଷେଇ ତ ସରିଗଲା, ଭାତ, ତରକାରୀ, ଭଜା ଆଉ ପୋଇ ତରକାରୀ ସବୁ ସରିଗଲା।
ବାପାର ମୋବାଇଲ ମାମା।
ହଁ।
ବାପାର ମୋବାଇଲ ନାହାନ୍ତି।
ଆଉ ଏମିତି ସବୁ କାମ ତ ଦେଖିବା, ଯଦି କରେଣ୍ଟ ଆସିଲା ତ ମୁଁ ଭିଡ଼ିଓ ବନେଇବି, ନହେଲେ କାଲି ସକାଳେ ବନେଇକି ଗୋଟେ କାଲି ସକାଳେ ବନେଇକି ଦୁଇଟାଙ୍କ ମିଶେଇକି ଅପଡ଼େଟ୍ କରିବି। ଗୋଟେ ଜୋତା କେଉଁଠୁ ଆଣିଛି, ଗୋଟେ ଖେଳନାଟେ ତାକୁ
ରବର ଏରେଜର।
ଏଇଟା ନା। ଏମିତି ସବୁ ଚାଲିଛି।
ଦିଅ।
ମୁଣ୍ଡରେ ହାତ ଦେଇ ବସନ୍ତିନି। ଯାଉଛି ଆଉ କ'ଣ କରିବା? ଆଉ ତ କିଛି ନାହିଁ। ଯଦି କରେଣ୍ଟ ଆସିଲା ତ ଭିଡ଼ିଓ ବନେଇବି, ନହେଲେ ନାହିଁ ଆଉ।
ମାମା।
ହୁଁ।
ବାପା ମୋବାଇଲ ଦଉନାହାନ୍ତି।
ହଁ, ଦେବେ।
ପକ୍କା?
ୟେସ୍।
ନଦେଲେ ହଜି ଯାଇଛି। ସତରେ, ମିଛ କହୁନି।
ତୁ ଘଷିଦେ ଆଗ ମୋତେ।
ହଜି ଯାଇଛି ବା ଲିଟର ପେଜ୍।
ହଉ, ହେଲା, ସେ କାଲି ବୁଝାବ, ଆଜି ବୁଝିବ।
ଆଜି କଥା ଆଜି କହିବି ନା କାଲି କହିବି?
ତୁ ଆଗେ ଘଷି ଦେବୁ ମୋତେ। ନହେଲେ ଖାଇପାରିବୁନି ମାମା ହାତ ମୁଚେଇକି।
ଖାଇବା ଛାଡ଼, ଲିଡର ପେଜ୍ ଗଲା।
ଏଇଭଳିଆ ସବୁ ଜାଗା।
ଲିଡର ପେଜ୍ ହଜିଗଲା ସେତିକି।
ଭଲସେ ଯେମିତି ମଣିଷ ଯେମିତି ବସିକି କରନ୍ତି, ସେମିତି କର।
ବସିଯିବା।
ବସିଯା ଭଲସେ, ବସିକି ଭଲସେ ଏଇ ବସିକି। ମୋବାଇଲ ଦେଖି ଟିକେ ଘଷିଦେ ବାପା ଲୋ।